ଜିଅନ୍ତା ବା ମଲା ମଶା ଆଣନ୍ତୁ, ଟଙ୍କା ଜିତନ୍ତୁ। ମଶାଙ୍କୁ ମାରିଲେ ମିଳିବ ଖଡ଼ଖଡ଼ିଆ ନୋଟ୍। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? ମଶା ମାରିଲେ ପୁଣି ଟଙ୍କା? କିନ୍ତୁ କଥାଟି ପୁରା ସତ। ଫିଲିପିନ୍ସରେ ମଶା ମାରିବା ପାଇଁ ଏହି ପୁରସ୍କାର ଘୋଷଣା କରାଯାଇଛି। ଜୀବିତ କିମ୍ବା ମୃତ ଯେକୌଣସି ମଶାକୁ ମାରିବା ପାଇଁ ପୁରସ୍କାର ଦିଆଯିବ। ଫିଲିପାଇନ୍ସର ରାଜଧାନୀ ମାନିଲାର ମାନାଡାଲୁଅଙ୍ଗରେ ଏହି ଘୋଷଣା କରାଯାଇଛି। ସେଠାରେ ପ୍ରବଳ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ତେଣୁ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି ବିଚିତ୍ର ଘୋଷଣା କରାଯାଇଛି। ଏହା ମୁତାବକ, ଯଦି କୌଣସି ବ୍ୟକ୍ତି ମଶାକୁ ଜୀବନ୍ତ କିମ୍ବା ମୃତ ଆଣେ, ତେବେ ସେ ପୁରସ୍କାର ପାଇବାର ହକଦାର ହେବ। ଯେଉଁ ବ୍ୟକ୍ତି ମଶା ଆଣିବ, ତାକୁ ଟଙ୍କା ମିଳିବ। 5ଟି ଜୀବନ୍ତ କିମ୍ବା ମଲା ମଶା ଆଣିଲେ ଗୋଟିଏ ପେସୋ, ଅର୍ଥାତ୍ 60ରୁ 65 ମଶାଙ୍କୁ ଆଣୁଥିବା ବ୍ୟକ୍ତିଙ୍କୁ 1 ଟଙ୍କା ମିଳିବ। ଏହି କାର୍ଯ୍ୟକ୍ରମ ଅତି କମ୍ରେ ଗୋଟିଏ ମାସ ପାଇଁ ଚାଲିବ। ଲୋକମାନେ ମଧ୍ୟ ଏହି ଅଫରର ଖୁବ୍ ଫାଇଦା ଉଠାଉଛନ୍ତି। ବିଭିନ୍ନ ସ୍ଥାନରୁ ମଶା ମାରି ପ୍ରଶାସନିକ କାର୍ଯ୍ୟାଳୟକୁ ଦେଇ ଟଙ୍କା ନେଉଛନ୍ତି। ଫିଲିପାଇନ୍ସରେ ଅତି କମ୍ରେ 28,234 ଡେଙ୍ଗୁ ମାମଲା ରିପୋର୍ଟ ହୋଇଛି, ଯାହା ଗତବର୍ଷ ତୁଳନାରେ 40% ଅଧିକ। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେଣୁ ମଶା ବଂଶ ରୋକିବା ପାଇଁ ନାଳ ନର୍ଦ୍ଦମା ସଫା କରିବା ସହ ଏହି ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରାଯାଇଛି। ତେବେ ଏ ଅଫର ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, OTV.